ଯିଏ ସୁଇସାଇଡ଼ କରିଛନ୍ତି, ଏଥି ପଛରେ ତାଙ୍କର ପରିବାର, ତାଙ୍କ ସ୍ୱାମୀ ଏବଂ ସେ ମଧ୍ୟ ନିଜେ ଦାୟୀ। ଯଦି ଲାଗୁଛି କି ସେ ଜୀବନସାଥୀଟି ଆମକୁ ଧୋକା ଦେଉଛି, ମେଣ୍ଟାଲି ଷ୍ଟେଟମେଣ୍ଟକୁ ଆଗ ଥଣ୍ଡା କରନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ, ଦୂରେଇବେ କି ସବୁକିଛି ସହି ତାଙ୍କ ପାଖରେ ରହିପାରିବେ, ସେ ଜିନିଷକୁ ଡିସିସନ୍ କରନ୍ତୁ। ତାପରେ ନିଜ ଲାଇଫକୁ ନିଜେ ହିଁ ଆଗେ ନିଅନ୍ତୁ, ନିଜେ ନିଜର ମେଣ୍ଟାଲି ଗୁରୁ ହୁଅନ୍ତୁ, ନିଜ ଗୁରୁ ହୁଅନ୍ତୁ ଆପଣ।
ଆଜ୍ଞା, ସାରା ଓଡ଼ିଶାକୁ ଚକିତ କରିଛି ଏକ ଘଟଣା, ଯେଉଁଥିରେ ଆମେ ଦେଖିଥିଲେ ଯେ ଜଣେ ସାମ୍ବାଦିକା ସୁଇସାଇଡ୍ କରିଛନ୍ତି। ଆଉ ଯେତେବେଳେ ତାଙ୍କ ସୁଇସାଇଡ୍ ଆଙ୍ଗଲ ଦେଖାଯାଉଛି, ଏ ଆଙ୍ଗଲ ରହିଛି ତାଙ୍କର ସ୍ୱାମୀଙ୍କର ପରକ୍ରିୟା ପ୍ରୀତି, ମାନେ ଏକ୍ସଟ୍ରା ମାରାଇଟାଲ ଆଫେୟାର୍ସ। ତେବେ ଚାଲନ୍ତୁ, ଆମ ସହିତ ଆଙ୍କର ଲିଜା ରହିଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବା ପ୍ରକୃତରେ ଏଇ ଯେଉଁ ଏକ୍ସଟ୍ରା ମାରାଇଟାଲ ଆଫେୟାର୍ସ ଅଛି, ତା କେତେ ଆଫେକ୍ଟ କରୁଛି ଲେଡ଼ିଜ୍ଙ୍କ ଲାଇଫକୁ, ଯାହାଫଳରେ ଜଣେ ସାମ୍ବାଦିକା କାଲି ସୁଇସାଇଡ୍ କରିଛନ୍ତି। ମ୍ୟାମ୍, ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ ଏକ୍ସଟ୍ରା ମାରାଇଟାଲ ଆଫେୟାର୍ସ ଆସୁଛି ଆଣ୍ଡ ସୁଇସାଇଡ୍ କରୁଛନ୍ତି କିଏ? ଜଣେ ସାମ୍ବାଦିକା, ମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯାହାକୁ ଆମେ କହିଥାଉ। ସେତେବେଳେ ଯଦି ଆମେ ଚିନ୍ତା କରିବା ଗୋଟେ ସାଧାରଣ ମଣିଷ ବିଷୟରେ, କେତେ ଆଫେକ୍ଟ କରୁଛି ଏ ଜିନିଷଟା ତାଙ୍କୁ?
ସିଓର, ନିହାତି ଭାବରେ। ଯେମିତିକି ଆପଣ କହିଲେ କି ଜଣେ ସାମ୍ବାଦିକା, ଆମ ଆଖି ଆଗରେ ଜଣେ ସାମ୍ବାଦିକା ଆସେ, ମାନେ ମେ ବି ସେ ଓମେନ୍ ହଉ କିମ୍ବା ମେନ୍ ହୁଅନ୍ତୁ, ସେମାନେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥାନ୍ତି। ବଟ୍ ଏଇଠି କଥା ଆସୁଛି ଭେରି ପର୍ସନାଲି, ଯଦି ଆମେ NCRBର ସର୍ଭେକୁ ଦେଖିବା, ଲାଷ୍ଟ 2023 ଡିସେମ୍ବର 5 ସୁଦ୍ଧା ଆମେ ବର୍ତ୍ତମାନ ସାରା ଇଣ୍ଡିଆ ଭିତରେ ପାଇପାରିବା 1752 women ଯେଉଁମାନେ ସୁଇସାଇଡ଼ କରୁଛନ୍ତି, ସେମାନେ ଏମିତି ହାଇଲି ଡେଜିଗ୍ନେସନରେ ଥିବା ସର୍ଭିସ୍ ଓମେନ୍। ତା ସହିତ ଯେଉଁମାନେ ଦିନ ମଜୁରିକିଆ ଅଛନ୍ତି, ଦିନ ମଜୁରିକିଆ ଭିତରେ 4246 ସଂଖ୍ୟାର ମହିଳାମାନେ ସୁଇସାଇଡ଼ କରିଛନ୍ତି। That two ସେମାନେ ମ୍ୟାରିଡ୍, ସେମାନେ ଯେଉଁମାନଙ୍କ ନମ୍ବର କହୁଛି। ଆଣ୍ଡ ସେଥିମଧ୍ୟରୁ 1426 self employed ମାନେ ସୁଇସାଇଡ଼ କରିଛନ୍ତି। ଆଣ୍ଡ ତା ଭିତରୁ 653 ଫାର୍ମର ମାନେ, ଓମେନ୍ ଫାର୍ମର୍ସ ମାନେ ସୁଇସାଇଡ଼ କରିଛନ୍ତି। ଦେଖାଯାଉଛି କି ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଯାଇଛି, ଆମ ଲେଡ଼ିଜ୍ ଯଦି କୁହାଯିବ ଝିଅମାନଙ୍କ ପାଇଁ ବିବାହ ହେଉଛି ଗୋଟେ ପ୍ରୋଟେକ୍ଟିଭ ଫ୍ୟାକ୍ଟର ଦେଖାହେଉଛି କି ଆମେ ବାହା ହେଇଗଲା ପରେ ଆମେ ସିକ୍ୟୋର ହେଇଯିବା। କିନ୍ତୁ ଏଥିମଧ୍ୟରେ ଆମେମାନେ ମଧ୍ୟ ଭୁଲି ଯାଉଛେ କି ଆମର ଯିଏ ଅପୋଜିଟ୍ ସାଇଡ଼୍ରେ ଯିଏ ଅଛନ୍ତି ବା ଯାହାଙ୍କୁ ଆମେ ନିଜର ହଜବେଣ୍ଡ ବୋଲି ଭାବେ ଚୟନ କରୁଛେ, ସେମାନେ ଆମ ପାଇଁ କେତେ ଦୂର ଯୋଗ୍ୟ, ସେମାନେ ଆମକୁ କେତେ ଦୂର ଭାବରେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଛନ୍ତି ବାଇ ମେଣ୍ଟାଲି। କାହିଁକି ନା ପରକୀୟା ପ୍ରୀତି ଆଜିକା ସମୟରେ ଗୋଟେ କମନ୍ ଜିନିଷ ହେଇଯାଇଛି। ଆଉ ସମସ୍ତେ ଭାବନ୍ତି କି 90%, ମୁଁ ଯଦି କହିବି 90% ମେନ୍ ମାନଙ୍କର ଏଇଟା ହେଉଛି ଗୋଟେ ଫ୍ୟାକ୍ଟର ତାଙ୍କ ଲାଇଫ୍ ଫ୍ୟାକ୍ଟର ଉପରେ କି ସେମାନେ ଓମେନ୍ ମାନଙ୍କୁ ଗୋଟେ ପପେଟ୍ ବୋଲି ଭାବନ୍ତି। ତ ସେଇଥିପାଇଁ ସେମାନଙ୍କୁ ପ୍ରପରଲି ୱେରେ ଗୋଟେ ପ୍ୟାମ୍ପର ଦରକାର। ବାହାଘର ପୂର୍ବରୁ ଯେତେବେଳେ ସେମାନେ ସମ୍ପର୍କରେ ଥାଆନ୍ତି, ସେତେବେଳେ ଗୋଟେ ଗର୍ଲଫ୍ରେଣ୍ଡର ପ୍ୟାମ୍ପର ଡିଫରେଣ୍ଟ ଥାଏ। ବାହାଘର ପରେ ଯେତେବେଳେ ସେମାନେ ରିଆଲିଟିକୁ ଆସନ୍ତି, ସେମାନେ ସେଇ ପ୍ୟାମ୍ପରକୁ ହିଁ ଖୋଜିଥାନ୍ତି। କାହିଁକି ନା ସମସ୍ତେ ଏଇଟା ଶାସ୍ତ୍ରରେ ବି କୁହାହେଇଛି, ପ୍ରେମ ଏବଂ ବିବାହ ଦୁଇଟି ଯାକ ଡିଫରେଣ୍ଟ। ତ କାଲି ଯେଉଁ ଜିନିଷଟି ଆମକୁ ଯେଉଁ ସାମ୍ବାଦିକ ଜଣେ ଯିଏ ସୁଇସାଇଡ଼ କରୁଛନ୍ତି, ତାଙ୍କର ଯେଉଁ ଭିଡ଼ିଓ ଦେଖାହେଉଛି, ସେଥିରୁ ସେ ଜଣାପଡ଼ୁଛି କି ସେ ନିଜକୁ ବହୁତ ୱର୍ଥଲେସ୍ ବୋଲି ସେ ଭାବିଛନ୍ତି। ତାଙ୍କ ହଜବେଣ୍ଡ ତାଙ୍କୁ ସେତିକି ବନେଇ ଦେଇଛନ୍ତି, ନହେଲେ ସେ କେବେ ଏତେ କାନ୍ଦିକି କେବେ କହିନଥାନ୍ତେ। ଏଇଟା ମୁଁ କେବଳ ଜଣେ ମହିଳାଙ୍କ ପକ୍ଷରେ କହିବିନି, ପୁରୁଷଙ୍କ ପକ୍ଷରେ ବି ହେଉଛି। କାହିଁକିନା ଯଦି ଆମେ ଦେଖିବା ସୁଇସାଇଡ଼ ଆସ୍ପେକ୍ଟ, ତ ଭେରାଇଟି ଟାଇପ୍ର ସୁଇସାଇଡ଼ ଆସ୍ପେକ୍ଟ ରହୁଛି। କାହିଁକିନା ବର୍ତ୍ତମାନ ଭୁବନେଶ୍ୱର ଭିତରେ ଯଦି ରାଜଧାନୀ ଭିତରେ ଦେଖିବା, ମାନେ ଲୋକଲୋଚନକୁ ଆସିଥିବା ବହୁତ ମାନେ ଭେରି ନୋଟିସ୍ କରାହେଇଥିବା ସୁଇସାଇଡ଼ ଭିତରେ ଏଇଟା କାଲି ସୁଇସାଇଡ଼ଟି ବହୁତ ଅନ୍ୟତମ ରହିଛି। ତେଣୁ ବୋଧ ହୁଏ ଏଇଟା କୁହାଯିବନି କି ଆମେ ଯଦି ସେଲ୍ଫ ଏମ୍ପ୍ଲଏଡ଼୍ ବା ଆମେ ଯଦି ଇକୋନୋମିକାଲ ଇଣ୍ଡିପେଣ୍ଡେଣ୍ଟ ରହିଛେ, ତା ସତ୍ତ୍ୱେ ବି ଯେତେବେଳେ ଆମେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଯେତେବେଳେ ଆମେ ଘରକୁ ଫେରୁଛେ, ତେବେ ଏଇ ସବୁ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇଗଲା, ମେଣ୍ଟାଲି ଆବ୍ୟୁଜ୍ ହେଇଗଲା, ଏଇଗୁଡ଼ିକୁ ସବୁ ବହୁତ ଅଧିକାଂଶ ମହିଳାମାନଙ୍କୁ ଫେସ୍ କରିବାକୁ ପଡ଼ୁଛି।
ମ୍ୟାମ୍, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଜଣେ ସେଲ୍ଫ ଏମ୍ପ୍ଲଏଡ୍ ମହିଳା, ଆମେ ଜାଣିଛେ ସେ ସେଲ୍ଫ ଏମ୍ପ୍ଲଏଡ୍ ଥିଲେ, ତାଙ୍କର ନିଜସ୍ୱ ରୋଜଗାର ଥିଲା, ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ। ତଥାପି କ'ଣ ଏଭଳି ଭାବରେ ଗୋଟେ ନିର୍ଯାତନା, ଆମେ କହିପାରିବା ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା ବା ଏଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି କରିଦିଆଗଲା ଯାହାଫଳରେ କି ମୃତ୍ୟୁ, ସୁଇସାଇଡ୍, ଯେଉଁଟାକି ଜୀବନର ଶେଷ ପଦକ୍ଷେପ ବା ସବୁଠାରୁ ମାରାତ୍ମକ ପଦକ୍ଷେପ ଆଡ଼କୁ ସେ ଅଗ୍ରସର ହୋଇଗଲେ?
ସୁଇସାଇଡ଼ ହେଉଛି ଗୋଟେ ଏମିତି ପଦକ୍ଷେପ ଯେତେବେଳେ ଗୋଟେ ମଣିଷ ପାଖରେ ଆଉ କୌଣସି ଉପାୟ ନଥାଏ, କାହିଁକିନା ସୁଇସାଇଡ଼ ସମସ୍ତେ କରିପାରିବେନି, ଗୋଟେ ସାଧାରଣ ମଣିଷ କେବେ ସୁଇସାଇଡ଼ କରିପାରିବ ନାହିଁ। ଯେତେବେଳେ ସେ ମାନସିକ ସ୍ତରରେ ସେଇ ସ୍ତରକୁ ପଳେଇଥାଏ, ସେତେବେଳେ ସେ ସୁଇସାଇଡ଼କୁ ହିଁ ଆପଣେଇ ନେଇଥାଏ। ସେତେବେଳେ ସେ ଜାଣେନି କି ଭବିଷ୍ୟତରେ ବି ମୋର ଗୋଟେ ସୁନ୍ଦର ଜୀବନଟିଏ ଅଛି, ଭବିଷ୍ୟତ ବି ମୋର ସେତେ ବି ଅନ୍ଧକାର ନୁହେଁ, ଆମେ ବର୍ତ୍ତମାନରେ କେହି ବଞ୍ଚୁନେ। ଆଣ୍ଡ ସବୁବେଳେ ଏଇଟା ଦେଖାହେଇଛି କି normally girls are very emotional weak rather than ଯଦି କୁହାଯିବ କି in spite of the men, ଯଦି comparison as the comparison by from men, ତେବେ ନିହାତି ଭାବରେ କେଉଁଠି ନା କେଉଁଠି ମାନସିକ ସ୍ତର ଯେତେବେଳେ ଗୋଟେ ମହିଳାଟିଏ ବହୁତ ନିମ୍ନ ସ୍ତରକୁ ପଳାଇଥାଏ, ସେତେବେଳେ ତାକୁ ଗୋଟେ ବନ୍ଧୁର ବହୁତ ସ୍ନେହ ଶ୍ରଦ୍ଧାର ଆବଶ୍ୟକତା ଥାଏ, ଯେଉଁଟାକି ସେ ସେଇ ପ୍ରପରଲି ୱେରେ ସେ ଜିନିଷଟା ପାଏ ନାହିଁ। ଏବଂ ଇଣ୍ଡିଭିଜୁଆଲି ସେ ଗୋଟେ ପୁରୁଷ ହଉ କିମ୍ବା ଗୋଟେ ମହିଳା ହଉ, ଆଜିକା ସମୟରେ ସମସ୍ତେ ଇମୋସନାଲି ଡିପେଣ୍ଡେଣ୍ଟ ହେବାକୁ ବହୁତ ପସନ୍ଦ କରୁଛନ୍ତି। ସେମାନେ ଇଣ୍ଡିଭିଜୁଆଲ ନିଜର ଓର୍ଥକୁ ବୁଝିପାରୁନାହାନ୍ତି। ସେମାନେ ଭାବନ୍ତି କି ଆମର ସବୁକିଛି ଖୁସି ତାଙ୍କ ଉପରେ ବ୍ୟକ୍ତ ଥାଏ। ହଁ, ଏଇଟା ଦେଖିବାକୁ ଗଲେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରକୁ ସାତୋଟି ବଚନରେ ବାନ୍ଧି ହେଇଥାନ୍ତି, କିନ୍ତୁ ତା ମଧ୍ୟରୁ କିଛିଟା ଯେତେବେଳେ ଆମ ଏକ୍ସପେକ୍ଟେସନ୍ ୱାଇଜ୍ ଆମକୁ ନ ମିଳେ, ସେତେବେଳେ ଆମେ ନିଜକୁ ଭାବୁ କି ଆମ ସହିତ କ'ଣ ହେଇଗଲା, ଏମିତି କ'ଣ ସିଚୁଏସନ୍ ଆମ ସାଙ୍ଗରେ ହେଇଗଲା ଯେଉଁଟାକି ଆମେ ଭାବିନଥିଲେ। ତାଙ୍କର ସୁଇସାଇଡ଼ର ନୋଟ୍ ଯଦି ଆପଣ ଦେଖିବେ, ବାହାଘରକୁ ମାତ୍ର 4 ମାସ ହେଇଛି। 4 ମାସ ପୂର୍ବରୁ ସେମାନେ 5 ବର୍ଷ କାଳ ବିବାହ ଭଲ ପାଇବାରେ ଥିଲେ। ତା ସହିତ ତାଙ୍କର ଯିଏ ହଜବ୍ୟାଣ୍ଡ ସେ ମଧ୍ୟ ଡିଭୋର୍ସି ଥିଲେ। ତେବେ ଏତେ ସବୁ ଜାଣିଲା ପରେ ଯଦି ତାଙ୍କୁ ଏ ଝିଅ ଆକ୍ସେପ୍ଟ କରିଛନ୍ତି, ତ ମେଣ୍ଟାଲି ଆଣ୍ଡ ଫିଜିକାଲି ଇମୋସନାଲି ସେ ସବୁକିଛି ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ପ୍ରତି ବଦଳରେ ସେ ମଧ୍ୟ ତାଙ୍କଠୁ ବହୁତ କିଛି ଏକ୍ସପେକ୍ଟେସନ୍ ରଖିଛନ୍ତି। ବର୍ତ୍ତମାନ ସୋସାଇଟିର ଗୋଟେ ଡାର୍କ ସାଇଡ଼୍ ଯଦି ଦେଖାଯିବ, ଆପଣ ବିବାହ ବର୍ତ୍ତମାନ ଦେଖନ୍ତୁ ଗୋଟେ ଫ୍ୟାସନ୍ ହେଇଗଲାଣି। କେମିତି ଆପଣ ଦେଖନ୍ତୁ, ନିହାତି ଯିଏ ବି ସୁଇସାଇଡ଼ କରୁଛି ତାର ଅପୋଜିଟ୍କୁ ଆପଣ ଦେଖନ୍ତୁ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେ ଡେଫିନେଟଲି ଜଣେ ଇକୋନୋମିକାଲି ଆଣ୍ଡ ପୋଜିସନ୍ ୱାଇଜ୍ ବହୁତ ହାଇରେ ଅଛନ୍ତି। ଇଏ ଜଣେ ସାମ୍ବାଦିକା ଥିଲାବେଳେ ସିଏ ତାଙ୍କର ଏୟାରଫୋର୍ସରେ ସେ ଜଣେ ଚାକିରି କରୁଛନ୍ତି। ତ ବୋଧ ହୁଏ ଏଇସବୁ ଜିନିଷ ଆଜିକା ଡେଟ୍ରେ ସୋସାଇଟିରେ ନିଜକୁ ଶୋ ଅଫ୍ କରିବା ପାଇଁ ଆମକୁ ହାଇଲି ଆମ୍ବିସିୟସ୍ ଭାବରେ ଜଣେ ହାଇଲି ପୋଜିସନ୍ ଥିବା ଲୋକକୁ ଆମେ ବାଛିଥାଉ, କିନ୍ତୁ ପଇସା କିମ୍ବା ପୋଜିସନ୍ ଆମମାନଙ୍କ ଜୀବନରେ ମାଇନେ ରଖେ ନାହିଁ। ସେଇଟା ହେଉଛି ଆମ ସମସ୍ତଙ୍କର ଗୋଟେ ବହୁତ ବଡ଼ ମୂର୍ଖାମି। ଗୋଟେ ଭଲ ମଣିଷ ବାଛିବା, ଗୋଟେ ଭଲ ମଣିଷକୁ ଜୀବନସାଥୀ କରିବା, ଏଇ ଏଜୁକେସନ୍ ବହୁତ କମ୍ ଝିଅମାନଙ୍କୁ ଶିଖାଇଥାଏ। ଆଉ ଯେଉଁମାନେ ଶିଖିନଥାନ୍ତି ସେମାନେ ଏପରି ଭାବରେ ମାନସିକ ବିକୃତର ମଧ୍ୟ ଶିକାର ହୋଇଥାନ୍ତି ଏବଂ ପରିଶେଷରେ ସେମାନେ ସୁଇସାଇଡ଼କୁ ଆପଣେଇଥାନ୍ତି।
ମ୍ୟାମ୍, ଯେଉଁଭଳି ଭାବରେ କଥା ଆସିଛି, ଆମେ ଭିଡ଼ିଓ ମଧ୍ୟ ଦେଖିଛେ, ମଧୁମିତା ଯେଉଁ ଭିଡ଼ିଓଟି କରିଥିଲେ ମୃତ୍ୟୁ ପୂର୍ବରୁ, ତା ଦେହରେ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଁ ଫ୍ରଡ଼ର ଶିକାର ହେଇଛି। କିନ୍ତୁ ଗୋଟେ କଥା ହେଉଛି, ସେ ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ସହିତ ରିଲେସନସିପ୍ରେ ଥିଲେ। ଯେତେବେଳେ 5 ବର୍ଷର ରିଲେସନସିପ୍ କଥା ଆମେ କହୁଛେ, ସେତେବେଳେ କହିପାରିବା କି ଡିଭୋର୍ସ କଥା, ଏ ଯେଉଁ ଏକ୍ସଟ୍ରା ଆଫେୟାର୍ସ କଥା ତାଙ୍କଠୁ ଲୁଚିକି ରହିଥିଲା ବୋଲି?
ସେଇଟା ତ ତାଙ୍କ ହଜବେଣ୍ଡ ବି କହୁଛନ୍ତି କି ନାଇଁ, ମୁଁ ଡିଭୋର୍ସ ନେଇଥିଲି, ସେଇଟା ସିଏ ବି ମଧ୍ୟ ଜାଣିଛନ୍ତି। କିନ୍ତୁ ଏଇଠି ତାଙ୍କ ଭଉଣୀ ମଧ୍ୟ କହୁଛନ୍ତି କି ସେ ଡିଭୋର୍ସ ସେଇଟା ଆମେ ଜାଣିନଥିଲୁ କି ଯେଉଁଟା ଆମେ ଫ୍ରଡ଼ର ଶିକାର ହେଲୁ। ତେବେ ଏଇ ଭିତରେ ଯେଉଁ ତଥ୍ୟ ସବୁ ଲୁଚି ରହୁଛି, ଡିଭୋର୍ସ ନେବା କିମ୍ବା ନ ନେବା ସେଇଟା ଯେତିକି ମାଇନେ ନୁହେଁ, ଗୋଟେ ଜୀବନସାଥୀ ସହିତ ମେଣ୍ଟାଲି ପିସ୍ ହେଇକି ରହିବା ସବୁଠୁ ମ୍ୟାଣ୍ଡେଟରୀ କରେ। ଲାଇଫ୍ରେ ଅତୀତ ବହୁତ କିଛି ଥାଏ, କିନ୍ତୁ ବର୍ତ୍ତମାନରେ ଆମେ ଯାହା ସାଙ୍ଗରେ ରହୁଛେ, ସେ ବନ୍ଧୁ ହଉ, ସେ ମା ବାପା ହୁଅନ୍ତୁ, ସେ ସ୍ୱାମୀଟେ ହଉ କିମ୍ବା ସେ ସ୍ତ୍ରୀଟେ ହଉ, ଯାହା ସାଙ୍ଗରେ ଆମେ ରହୁଛେ ଆମକୁ ମାନେ ସବୁ ମୁମେଣ୍ଟରେ ଖୁସି ରହିବା ଦରକାର। କିଛି ବି ହୋଇଗଲେ ପରସ୍ପର ସହିତ ଭଲ ବୁଝାମଣା ରହିବା ଦରକାର। ତ ଅତି ଏକ୍ସାଇଟେଡ଼ ହେଇଯିବା, ଅତି ଦୁଃଖୀ ହେଇଯିବା, ଏସବୁ କିଛି ଆମମାନଙ୍କର ମେଣ୍ଟାଲ ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ। ତ ବୋଧହୁଏ ଆଜିକା ସମୟରେ ଆମ ସମସ୍ତଙ୍କୁ ଯଦି କୁହାଯାଉଛି କର୍କଟ ରୋଗ ପରି ରୋଗ ପ୍ରତି ଯେତେ ଆମକୁ ସଚେତନ କରାହେଉଛି, ଏଭଳି ମେଣ୍ଟାଲ ଷ୍ଟେଟମେଣ୍ଟ ପାଇଁ ମଧ୍ୟ ବହୁତ କିଛି ଆୱାରନେସ୍ ହେବା ଦରକାର କି ସୁଇସାଇଡ଼ କିପରି ଭାବରେ କମିପାରିବ। ଆଉ ସବୁଠୁ ବଡ଼ କଥା ହେଲା କି ଆମେ ଯେଉଁ ମନେକର ମୋତେ ବୟସ ଆସିକି ହେଲାଣି 28 କିମ୍ବା 30 ବର୍ଷ ହେଲାଣି, ମୁଁ ବର୍ତ୍ତମାନ ମୋ ସମୟରେ ଯାହା ଫେସ୍ କରୁଛି, ମୋ ସାଙ୍ଗ କିମ୍ବା ମୋ ସାଙ୍ଗରେ ଥିବା ଲୋକମାନେ ସେମ୍ ଜିନିଷ ଫେସ୍ କରୁଥିବେ ବୋଲି ବି ମାନେ ନାହିଁ କି ସେଇ ଜିନିଷ ତାଙ୍କ ସାଙ୍ଗରେ ସେୟାର କରିକି ମୁଁ କିଛି ରାସ୍ତା ପାଇପାରିବି। ତେଣୁ ଆମମାନଙ୍କ ଜୀବନରେ ଜଣେ ପ୍ରପର କାଉନସିଲର ମଧ୍ୟ ରହିବା ଦରକାର, ଯିଏ ଆମକୁ ଏ ବିଷୟରେ ବୁଝେଇ ପାରିବେ।
ମ୍ୟାମ୍, ଯେତେବେଳେ ଆମେ ମଧୁମିତାଙ୍କ ସୁଇସାଇଡ୍ କଥା କହିବା, ସେତେବେଳେ ଆଉ ଗୋଟେ ଦିଗ ମଧ୍ୟ ରହିଛି। 24 ଘଣ୍ଟା ପୂର୍ବରୁ ସେ ଫିନାଇଲ୍ ପିଇବାକୁ ଚେଷ୍ଟା କରିଥିଲେ।
ଯାହାକୁ କୋଉଠି ନା କୋଉଠି ଆମେ କହିପାରିବା କି ଏ ଘଟଣା ପରେ ଯେତେବେଳେ ବାପା ମା ତାଙ୍କୁ ପୁଣି ଥରେ ସ୍ୱାମୀଙ୍କ ପାଖରେ ଛାଡ଼ି ଦେଇଛନ୍ତି, ସ୍ୱାମୀ କୋଉଠି ନା କୋଉଠି ତାଙ୍କ ଉପରେ ନଜର ଦେଇନାହାନ୍ତି, ହୁଏତ ସମାଜ ଆଖିରୁ ମଧ୍ୟ ଏଇ ଜିନିଷଟି ଲୁଚି ଯାଇଛି, ଆଉ କୋଉଠି ନା କୋଉଠି ସମସ୍ତଙ୍କ ଅବହେଳା ଯୋଗୁଁ ଆଜି ମଧୁମିତାଙ୍କ ଜୀବନ ଯାଇଛି।
ନିହାତି ଭାବେ ଯେମିତି ମୁଁ କହିଲି, ଗୋଟେ ଲାଇଫ୍ରେ ଗୋଟେ ମଣିଷ ପାଇଁ ତା ବାପା ମା ତାର ପ୍ରଥମ ଗୁରୁ ହେଇଥାନ୍ତି, ପ୍ରଥମ ଗାଇଡ଼ାନ୍ସ ହେଇଥାନ୍ତି। ବଟ୍ କେଉଁଠି ନା କେଉଁଠି ଆମର ଯିଏ ପ୍ରପର୍ ଗାଇଡ଼ାନ୍ସ ବା ଆମର ପ୍ରପର୍ ଯିଏ ଗୁରୁ ହେଇଥାନ୍ତି କି ବାପା ମା, ସେମାନେ ବି ସେ ସିଚୁଏସନ୍ରେ ଆମକୁ ପ୍ରପରଲି ଗାଇଡ଼ କରିବେ ସେଇଟା ବି ମାନେ ନଥାଏ। ଏଇଟା ହେଉଛି ଗୋଟେ କନଜରଭେଟିଭ୍ ସୋସାଇଟି ଏଇଠି କି ଝିଅ ଥରେ ବାହା ହେଇକି ଗଲା ପରେ ତା କୋକେଇ ତା ଶ୍ୱଶୁର ଘରୁ ଉଠିବ, ଏଇଟା ଆମମାନଙ୍କୁ ଶିକ୍ଷା ବି ହେଇଥାଏ। କିନ୍ତୁ ଶ୍ୱଶୁର ଘରୁ କେତେବେଳେ ଉଠିବ କି ଜୀବନର ଶେଷ ପର୍ଯ୍ୟନ୍ତ ତା ଲାଇଫ୍ରେ ବହୁତ କିଛି ରାସ୍ତା ଥାଏ, ସେ ରାସ୍ତାକୁ ଅତିକ୍ରମ କଲା ପରେ ହିଁ ପରିଶେଷରେ ସେ ଝିଅର କୋକେଇଟି ତା ବାପ ଘରୁ ଉଠିବ। ସେଥିପାଇଁ ବୋଧ ହୁଏ ବାପଘର ଯେତେବେଳେ ଗୋଟେ ବାପାଟେ ଗୋଟେ ଝିଅକୁ ବିଦା କରିଦିଏ, ସେ ସେତେବେଳେ ଭାବେ କି ଯାଅ ମୋ ଜୀବନ ଗୋଟେ ବୋଝଟେ ପଳେଇଲା। କିନ୍ତୁ ଆଜିକା ସମୟରେ ଦୁନିଆ ବଦଳିଲାଣି, ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେଲେଣି। ଆମେ ଆଗରୁ ବିବାହ କାହିଁ କରୁ? ଯଦି ଟିକେ ପୂର୍ବକୁ ଯିବା କି ସେତେବେଳେ ଝିଅମାନଙ୍କ ପାଖରେ କିଛି ସ୍କୋପ୍ ନଥିଲା, ତେଣୁ ଝିଅମାନେ ଜଣଙ୍କ ଉପରେ ଡିପେଣ୍ଡେଡ଼ ହେଉଥିଲେ, ଗୋଟେ ପୁଅକୁ ବି ଜଣଙ୍କର ସାଥୀ ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଗଲାଣି, ଗୋଟେ ଝିଅଟେ ବି ଇଣ୍ଡିପେଣ୍ଡେଣ୍ଟ ରହି ନିଜ ପେଟକୁ ନିଜେ ପୋଷି ପାରିବ। ତେଣୁକରି ତାକୁ ଅନ୍ୟ କାହାର ଆଇଡେଣ୍ଟିଫାଇଡ୍ ଦରକାର ବୋଲି ଏଇଟା ମୋତେ କାହିଁ ଲାଗୁନାହିଁ। ଆଉ ଆମେ ଯଦି ଭାବୁଛେ କି ବିବାହ କଲା ପରେ ଆମେ ଲାଇଫ୍ ଲଙ୍ଗ୍ ସିକ୍ୟୋର ହେଇଯିବା, ସେଇଟା ବି ଆମର ଗୋଟେ ବହୁତ ବଡ଼ ଭୁଲ ମତ ଏଇଟା, ଯେଉଁଟାକି କାଲି ସୁଇସାଇଡ଼ରୁ ଆମେ ଜିନିଷଟି ଶିଖୁଛେ ଆମେ। ତେଣୁ ନିହାତି ଭାବରେ କହିବି, ଏଇ କାଲି ଆମର ଯାହା ଯିଏ ସୁଇସାଇଡ଼ କରିଛନ୍ତି, ଏଥି ପଛରେ ତାଙ୍କର ପରିବାର, ତାଙ୍କ ସ୍ୱାମୀ ଏବଂ ସେ ମଧ୍ୟ ନିଜେ ଦାୟୀ।
ମ୍ୟାମ୍, ବିଶ୍ୱାସ ରହିଛି ନ୍ୟାୟ ମିଳିବ ମଧୁମିତାଙ୍କୁ?
ମୁଁ ତ କହିବି ସୁଇସାଇଡ଼ କରିବା ହେଉଛି ପ୍ରଥମେ ଗୋଟେ ସବୁଠାରୁ ବଡ଼ ଅପରାଧ, କାହିଁକି ନା ନିଜକୁ ନିଜେ ଆତ୍ମହତ୍ୟା କରିବା ଏଇଟା ଭଗବାନ ବି ଆମକୁ ସେ ଅଧିକାର ଦେଇନାହାନ୍ତି। ତେଣୁ ଏଥିରେ ନ୍ୟାୟ ଅନ୍ୟାୟ କିଛି ନଥାଏ। ଆମେମାନେ ବି ଆମ ଲାଇଫ୍ରେ ବହୁତ ବଡ଼ ବଡ଼ ଉଦାହରଣ ଦେଖିଛେ, ଯେଉଁମାନଙ୍କୁ ବହୁତ କଷ୍ଟ ଦିଆହେଇଛି, ବହୁତ ସେମାନଙ୍କ ଜୀବନରେ ବହୁତ ଫେଲିଓର ହେଇଛନ୍ତି, ବଟ୍ ଫିର୍ ବି ସେମାନେ ସମୟକୁ ଅପେକ୍ଷା କରିଛନ୍ତି, ତାପରେ ସେମାନେ ସକ୍ସେସ୍ ପାଇଛନ୍ତି। ବୋଧେ ମଧୁମିତାଙ୍କୁ ଏଇ ପଦକ୍ଷେପ ନ ନେଇ ଆଉ କିଛି ଦିନ ଅପେକ୍ଷା କରିବାର ଥିଲା, ତାପରେ ନିଶ୍ଚିତ ଭାବରେ ବୋଧେ ତାଙ୍କ ଜୀବନରେ ଆଉ ଗୋଟେ ଆଲୋକ ଆସିଥାନ୍ତା। ଆଉ ଆମେ ସୁଇସାଇଡ଼ କରିବା, କାହାକୁ ଦାୟୀ କରିବା, ତ ମୁଁ ତ ଏହାକୁ କେବେ ବି ହେଲେ ଗ୍ରହଣ କରିପାରିବି ନାହିଁ। ବଟ୍ ଯଦି ବି ତାଙ୍କ ପ୍ରତି ଏଇଟା ଅନ୍ୟାୟ ହେଇଛି, ତ ନିଶ୍ଚୟ ଆଇନ ପ୍ରତି ଆମର ବିଶ୍ୱାସ ରହିଛି, ଆଇନ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ।
ମ୍ୟାମ୍, ସମାଜ ପାଇଁ କ'ଣ ମେସେଜ ରହିବ?
ସମାଜ ପାଇଁ ଏତିକି ମେସେଜ ରହିବ କି ପ୍ରଥମେ ନିଜକୁ ନିଜେ ଭଲ ପାଇବା ଦରକାର। କୌଣସି ବି ସିଚୁଏସନ୍ ଆସୁ, କେବେ ବି ହାରିବା ଦରକାର ନାହିଁ। ଯଦି କାନ୍ଦ ଲାଗୁଛି, ବହୁତ ଜୋରେ କାନ୍ଦି ଦିଅନ୍ତୁ। କୁଆଡ଼େ ଯିବାର ଅଛି ପଳେଇ ଯାଆନ୍ତୁ, କିଛି ଜୀବନରେ ପଳେଇବନି। ଜୀବନ ହେଉଛି ଗୋଟେ ବହୁତ ବଡ଼ ମୂଲ୍ୟବାନ ଜିନିଷ, ୟାକୁ ହରାଇବା ପୂର୍ବରୁ 100 ଥର ଭାବିବା ଦରକାର। ଏବଂ ଆମେ ଯେତେବେଳେ ଗୋଟେ ଜୀବନ ସାଥୀଟେ ବାଛୁଛେ, ଭୁଲିଯିବା ଦରକାର କି ସେ ଜୀବନ ସାଥୀଟି ଆମ ପାଇଁ କେତେ ଦୂର ଭଲ। ନିଜେ ଭଲ ରହିଲେ ଆମ ପାଖରେ ଥିବା ସମସ୍ତ ଲୋକମାନେ ଭଲ ରହିବେ। ଯଦି ଲାଗୁଛି କି ସେ ଜୀବନସାଥୀଟି ଆମକୁ ଧୋକା ଦେଉଛି, ମେଣ୍ଟାଲି ଷ୍ଟେଟମେଣ୍ଟକୁ ଆଗ ଥଣ୍ଡା କରନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ, ଦୂରେଇବେ କି ସବୁକିଛି ସହି ତାଙ୍କ ପାଖରେ ରହିପାରିବେ, ସେ ଜିନିଷକୁ ଡିସିସନ୍ କରନ୍ତୁ। ତାପରେ ନିଜ ଲାଇଫକୁ ନିଜେ ହିଁ ଆଗେ ନିଅନ୍ତୁ, ନିଜେ ନିଜର ମେଣ୍ଟାଲି ଗୁରୁ ହୁଅନ୍ତୁ, ନିଜ ଗୁରୁ ହୁଅନ୍ତୁ ଆପଣ।
ଆପଣ ଦେଖୁଥିଲେ ଆମ ସହିତ ଆଙ୍କର ଲିଜା ଥିଲେ, ସେ କହୁଥିଲେ କେଉଁ ହିସାବରେ ମଣିଷ ନିଜ ଜୀବନକୁ ହାରି ନ ଯାଇ ଆଗକୁ ବଢ଼େଇବା ଦରକାର। ସମସ୍ତ କଷ୍ଟ ସହି ମଧ୍ୟ ଯଦି ସେ ଆଗକୁ ବଢ଼ୁଛି, କୋଉଠି ନା କୋଉଠି ପୁଣି ଥରେ ଆଶାର ଆଲୋକ ଦେଖାଯାଇପାରେ। ତେବେ ଏଇ ଘଟଣା, ମଧୁମିତାଙ୍କର ଯେଉଁ ଘଟଣା ଘଟିଛି, ତାହାର ଆଗକୁ ଫଳାଫଳ କ'ଣ ହେଉଛି, କେସ୍ଟି କେଉଁ ମୋଡ଼ ନେଉଛି, ଆଗକୁ ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।